ତ welcome back to my YouTube channel. ତ ଆମର AP already second ଏକ୍ସରସାଇଜ୍ର ପଢ଼ା ହେଇଥିଲା, ଡିଫରେନ୍ସ ଫର୍ମୁଲା ଆମର ଅଲରେଡ଼ି ଷ୍ଟାର୍ଟ ହେଇଥିଲା। ତ ଡିଫରେନ୍ସ ଫର୍ମୁଲା ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଥିଲା। ତ ବର୍ତ୍ତମାନ ଆମେ ଦେଖିବା କିଛି ଫର୍ମୁଲା, ଦେଖିବା ନୂଆ ନୂଆ କିଛି ଫର୍ମୁଲା ଜାଣିବା। ତ ଫାର୍ଷ୍ଟ ଜିନିଷ ହେଉଛି କ'ଣ ନା ଏନ୍ ସଂଖ୍ୟକ ଗଣନ ସଂଖ୍ୟା, ଯେଉଁଟା ନ୍ୟାଚୁରାଲ ନମ୍ବର ବିଷୟରେ ଆମେ ଦେଖିବା। ୟାର ସମଷ୍ଟିଟା ଆମେ କେମିତି ବାହାର କରିବା? ନ୍ୟାଚୁରାଲ ନମ୍ବର ବା ଯେଉଁଟା ଏନ୍ ସଂଖ୍ୟକ ଯେଉଁ ଗଣନ ସଂଖ୍ୟା ଆମର ଅଛି, ୟାଙ୍କର ସମଷ୍ଟି ବାହାର କରିବା। ଗଣନ ସଂଖ୍ୟା, ଏନ୍ ସଂଖ୍ୟକ ଗଣନ ସଂଖ୍ୟା, ଏନ୍ ସଂଖ୍ୟକ ଗଣନ ସଂଖ୍ୟା, ୟାର ସମଟା ଆମେ କେମିତି ପାଇବା? ଆମର ନ୍ୟାଚୁରାଲ ନମ୍ବର ଏଇଟା ଏନ୍ ସଂଖ୍ୟକ ଗଣନ ସଂଖ୍ୟା କହିଲେ, ନ୍ୟାଚୁରାଲ ନମ୍ବର କହିଲେ କୋଉଟା କୋଉଟା ଆସିବ? ସପୋଜ ଆମକୁ ନ୍ୟାଚୁରାଲ ନମ୍ବର ମେ ବି ଦେବ 1, 2, 3 dot dot dot, ଏମିତି ଆମକୁ ଦେବ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ। ତ ୟାର ସମଷ୍ଟି ଆମେ କେମିତି ପାଇବା, ଆମର ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ୟାର ସମଷ୍ଟିଟା ଆମେ କେମିତି ପାଇବା ନା ଯଦି S n equal to formula ପକେଇବା ଆମେ, S n equal to formula କ'ଣ ଜାଣିଛେ already? N by two into n by two into two a, two into one two a plus n minus one into d. D କେତେ ଆମର ଆସୁଛି ଏଠି? ୱାନ୍ ଆସୁଛି। ତ ଏଇଟା କେତେ ଅଲରେଡ଼ି ହେଇଯାଉଛି ନା n by two into two plus n minus one. ତ ଏଇଟା କେତେ ଅଲରେଡ଼ି କ୍ୟାନସଲ୍ ହେଇଗଲେ କେତେ ହେଇଯାଉଛି? N by two into n plus one ବା n into n plus one by two. ତ ଆମେ କହିପାରିବା ଏଇଟା ହେଉଛି ଆମର ଫର୍ମୁଲା ବା ଆମେ ଯେଉଁଟା, ସରି, ଲାଷ୍ଟ କନକ୍ଲୁଜନ ଆମେ ଯେଉଁଟା ପାଇଲେ ଯେ ନ୍ୟାଚୁରାଲ ନମ୍ବର ବା ଯେଉଁଟା ଗଣନ ସଂଖ୍ୟା ଆସୁଛି, ନ୍ୟାଚୁରାଲ ନମ୍ବର ବା ଯେଉଁଟା ଗଣନ ସଂଖ୍ୟା ଆସୁଛି, ତାର ଯେଉଁ ସମ୍ ବା ତାର ଯେଉଁ ସମଷ୍ଟି ପାଇବା ପାଇଁ ଆମର କ'ଣ ଫର୍ମୁଲାଟା ହେଲା ନା n into n plus one by two. ବୁଝିହେଲା ନା ବୁଝିହେଲାନି? ନ୍ୟାଚୁରାଲ ସଂଖ୍ୟା ବା ଯେଉଁଟା ଆମର ଗଣନ ସଂଖ୍ୟା ଆସୁଛି, ମନେକର ଆମକୁ କହିବ ଯେ 1, 2, 3 ଏମିତି ଆମକୁ 100 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ସପୋଜ ଆମକୁ କହିବ, ତ ଆମେ କ'ଣ କରିବା? 100 ପର୍ଯ୍ୟନ୍ତ ସମଷ୍ଟି ହେଲେ ଏହାର ଫର୍ମୁଲା କ'ଣ ନା n into n plus one by two, ମାନେ 100 ଇଣ୍ଟୁ 101 ଡିଭାଇଡେଡ଼ ବାଇ ଟୁ। ଏଇଟା କେତେ ଅଲରେଡ଼ି ହେଇଯିବ? 50 ଇଣ୍ଟୁ 101 ଆମେ କରିଦେଲେ ଅଲରେଡ଼ି ଆମର ଆନ୍ସର୍ ଯେତିକି ସେ ବାହାରିବା କଥା ଆମର ଆନ୍ସର୍ ବାହାରିଯିବ। ତ ସେଇଟା ହେଉଛି ତାର ଆକ୍ଚୁଆଲି ଆକୁରେଟ୍ ଫର୍ମୁଲା ବା ଯେଉଁଟା ଆମ ଗଣନ ସଂଖ୍ୟା ଆମେ କହୁଛେ, ତା ଫର୍ମୁଲା ହେଉଛି କ'ଣ ଆମର ନା n into n plus one divided by two. ବୁଝିହେଲା? ହେଲା। ତ ଇଏ ଥିଲା ତମର ନ୍ୟାଚୁରାଲ ନମ୍ବର। ନେକ୍ସଟ ଆମର ଯେଉଁ ଆସିବ, ଆମର ଅଯୁଗ୍ମ ଗଣନ ସଂଖ୍ୟା ଆସୁଛି, ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା ବା ଏଇଟା ଅଡ୍ ନମ୍ବର ଆମେ କହିବା, ଅଯୁଗ୍ମ ସଂଖ୍ୟା ଏନ୍ ସଂଖ୍ୟା ଆମେ ଯଦି କହିବା ଅଯୁଗ୍ମ ଗଣନ ସଂଖ୍ୟା, ଆମେ ୟାଙ୍କର ସମଟା କେମିତି ଆମେ ପାଇବା? ଅଯୁଗ୍ମ ଗଣନ ସଂଖ୍ୟା ମାନେ ଏଟା କାଉଣ୍ଟ ଆମେ କରୁଛେ, ସରି। ତ ସପୋଜ ମୁଁ କହିଲି ୱାନ୍ ନେଲି, 1 plus 3 plus 5 plus dot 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 ଏମିତି ଏନ୍ ସଂଖ୍ୟା ଆମକୁ ସପୋଜ କହିବ। ଏଇଟା ହେଲା ଅଯୁଗ୍ମ ସଂଖ୍ୟା, ଗଣନ ସଂଖ୍ୟା ଆମେ କାଉଣ୍ଟେବଲ୍ କରୁଛେ। ତ ୟାର ଯେତେବେଳେ ସମଷ୍ଟି ବାହାର କରୁଛେ, ୟାର ଫର୍ମୁଲାଟା କ'ଣ ଆମର ଆସିଯାଉଛି ନା ୟାର ଫର୍ମୁଲାଟା ଆସିବ ଭାରି ଏନ୍ ସ୍କୋୟାର। ମାନେ ଏଇଟା କ'ଣ? ତମେ ଏଠି ବି formula S n equal to n by two into two a plus n minus one into d କରିକି ଏଇଠି ମଧ୍ୟ କନକ୍ଲୁଜନ ଲାଷ୍ଟରେ ପାଇପାରିବ, ସରି, ଏନ୍ ସ୍କୋୟାର ପାଇପାରିବ। ତାହେଲେ ଆମେ କହିପାରିବା ଯେ ଯେଉଁ ଏନ୍ ସଂଖ୍ୟକ ଆମର ଅଯୁଗ୍ମ ଗଣନ ସଂଖ୍ୟା ଆସୁଛି, ତାର ସମଟା କ'ଣ ଆସିବ ଭାରି ନା ତା ସମଟା ଅଲରେଡ଼ି ଆସିବ ଭାରି ଏନ୍ ସ୍କୋୟାର। କ'ଣ ତା ସମଟା ଅଲରେଡ଼ି ଆସିବ ଭାରି? ତା ସମଟା ଆମର ଆସିବ ଭାରି ଅଲରେଡ଼ି ଏନ୍ ସ୍କୋୟାର। ନେକ୍ସଟ ତାପରେ ଆଉ ଗୋଟେ ଆମର ଆସିବ ଯୁଗ୍ମ ସଂଖ୍ୟା। Suppose 2 plus 4 plus 6 plus 8 plus 10, ଇଏ ଏମିତି ଏନ୍ ସଂଖ୍ୟକ ଆଇବ କହିବ ଆମର ବା ଯୁଗ୍ମ ଗଣନ ସଂଖ୍ୟା କହିବ। ତ ୟାଙ୍କର ସମଟା ଆମେ କେମିତି ପାଇବା ନା ୟାଙ୍କର ସମର ଫର୍ମୁଲା ହେଉଛି n into n plus one. କ'ଣ ୟାର ଫର୍ମୁଲା ଆସୁଛି ନା n into n plus one. Suppose ଆମକୁ କେତେ କହିବ 2, 4, 6, 8 ଏମିତି ଆମକୁ ଅପ୍ ଟୁ 20। ତ ଅପ୍ ଟୁ 20 ହେଲେ ଆମର କ'ଣ ଫର୍ମୁଲା ଅଲରେଡ଼ି ଆସିବ? 20 ଇଣ୍ଟୁ 20 ପ୍ଲସ୍ ୱାନ୍। ତ 20 ଇଣ୍ଟୁ 21 ଯାହା ଆସିଗଲା ତାର ସେଇଟା ହେଇଯିବ କ'ଣ ଆନ୍ସର୍। ତ ଦୁଇଟା ଜିନିଷ ଆମେ ଜାଣିଲେ ବର୍ତ୍ତମାନ, ଗୋଟେ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ଆସୁଛି, ଆଉ ଗୋଟେ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ଆସୁଛି। ତ ଅଯୁଗ୍ମ ଗଣନ ସଂଖ୍ୟା ପାଇଁ ଫର୍ମୁଲା କ'ଣ ଆସୁଛି ଭାରି? N square. ଯୁଗ୍ମ ଗଣନ ସଂଖ୍ୟା ପାଇଁ ଫର୍ମୁଲା ଅଲରେଡ଼ି ଆସୁଛି n into n plus one. ତ କ୍ଲିୟର? ନେକ୍ସଟ ଆମେ ଦେଖିବା ଗୋଟେ, ନେକ୍ସଟ ଆମେ ଦେଖିବା ବର୍ଗ ସଂଖ୍ୟା ଯେଉଁଟା ସମଷ୍ଟି ଆମର ଅଛି ନା, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି, ତା ଫର୍ମୁଲା ଆମେ କେମିତି ପାଇବା? ତ ସପୋଜ ମୋତେ କହିବ 1 square plus 2 square plus 3 square plus 4 square plus dot dot n square. Suppose ଆମକୁ କହିବ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଆମର ଅଛି 1 square plus 2 square plus 3 square plus 4 square dot dot n square. ତ ୟାର ସମ୍ କେମିତି ପାଇବା ନା ୟାର ଫର୍ମୁଲା ହେଉଛି ଆମର କ'ଣ? N into n plus one into 2n plus 1 divided by 6। କ'ଣ ୟାର ଫର୍ମୁଲା ଆସୁଛି already? N into n plus 1 into 2n plus 1 divided by 6। ବୁଝିହେଲା ନା ବୁଝିହେଲାନି? କ'ଣ ୟାର ଫର୍ମୁଲା ଆସିଗଲା? ଆମେ ଫର୍ମୁଲା ହିଁ ମନେ ରଖିବା ଯେ 1 square plus 2 square plus 3 square plus 4 square plus dot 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 n square ପର୍ଯ୍ୟନ୍ତ ଯଦି ଆମକୁ କହିବ ସମ୍ ବାହାର କରିବା ପାଇଁ, ତାହେଲେ ତା ଫର୍ମୁଲା ଆମର କ'ଣ ଆସିବ ଭାରି already? N into n plus 1 into 2n plus 1 by ଆମର କ'ଣ ଆସିବ ଭାରି? 6। ବୁଝିହେଲା ନା ବୁଝିହେଲାନି? ସରି। ତାପରେ ଗୋଟେ ଆସିବ ଏନ୍ ସଂଖ୍ୟକ କ୍ୟୁବ୍ ନମ୍ବର ବା ଯୋଉଟା ଏନ୍ ସଂଖ୍ୟକ ଘନ ସଂଖ୍ୟାର ସମଷ୍ଟି। ଏନ୍ ସଂଖ୍ୟକ ଘନ ସଂଖ୍ୟାର ସମଷ୍ଟି ଆମକୁ କହିବ, ଏନ୍ ସଂଖ୍ୟକ ଘନ ସଂଖ୍ୟାର ସମଷ୍ଟି। ତ ୟାର ଅଲରେଡ଼ି କ'ଣ ଫର୍ମୁଲା ଆସିବ ସେଇ ଟାଇପ୍ର, n into n plus 1 by 2ର, n into n plus 1 by 2ର whole square। କ'ଣ ୟାର ଅଲରେଡ଼ି ଫର୍ମୁଲା ଆସିବ? N into n plus 1 by 2ର whole square, ଯେଉଁଟା ହେଉଛି ଆମର କ'ଣ ନା ଏନ୍ ସଂଖ୍ୟକ ଘନ ସଂଖ୍ୟାର ସମଷ୍ଟି, ବା ଯେଉଁଟା ୱାନ୍ କ୍ୟୁବ୍ ମନେକର ଆମକୁ କହିବ। ସପୋଜ ଏଇଟା ଏକ୍ଜାମ୍ପଲ୍ କହିବା, 1 cube plus 2 cube plus 3 cube plus dot dot n cube ପର୍ଯ୍ୟନ୍ତ ଆମକୁ କହିବ, ତାହେଲେ ତା ଫର୍ମୁଲା କ'ଣ ଆମର ଆସିବ ଅଲରେଡ଼ି ନା n into n plus 1 by 2ର whole square। ତ କ୍ଲିୟର ହେଲା ଏପର୍ଯ୍ୟନ୍ତ? ହେଲା, ବୁଝି ହେଇଗଲା। ତାପରେ ଅଛି ଆମର ସିଗ୍ମା ନୋଟେସନ୍। ସିଗ୍ମା ନୋଟେସନଟା କ'ଣ ଜାଣିବା। ତାପରେ ଆମର ନେକ୍ସଟ ଗୋଟେ ଅଛି ଆମର ସିଗ୍ମା ନୋଟେସନ୍। ସିଗ୍ମା ନୋଟେସନ୍ ଏଇ ସିମ୍ବଲଟା ଆସୁଛି ଆମର କ'ଣ ନା ଏଇ ସିମ୍ବଲଟା ଆମର ଅଲରେଡ଼ି ଆସୁଛି ସିଗ୍ମା। ତ ସିଗ୍ମା ନୋଟେସନ୍ କହିଲେ କ'ଣ? ଦେଖ, ଇଏ ଅଲରେଡ଼ି କ'ଣ ଆସିଗଲା ଆମର ସିଗ୍ମା। ତ ସିଗ୍ମା ନୋଟେସନ୍ କହିଲେ କ'ଣ? ସପୋଜ ଆମକୁ କହିବ ସିଗ୍ମା ଏନ୍ ସ୍କୋୟାର, ଆମକୁ ଦେବ ସିଗ୍ମା ଏନ୍ ସ୍କୋୟାର। ତ ସିଗ୍ମା ଏନ୍ ସ୍କୋୟାରର ଭ୍ୟାଲ୍ୟୁ କ'ଣ ଆମେ ଯଦି ଦେଖିବା, ସିଗ୍ମା ଏନ୍ ସ୍କୋୟାରର ଭ୍ୟାଲ୍ୟୁ କ'ଣ ଆମର ଆସିବ ଭାରି ନା ସିଗ୍ମା ଏନ୍ ସ୍କୋୟାର ଗଲେ ଆମର କ'ଣ ଆସିବ ଭାରି? N into n plus 1 into 2n plus 1 by 6। ମାନେ ଏନ୍ ସ୍କୋୟାର, ସିଗ୍ମାଟା ହେଉଛି ସମଷ୍ଟିର, ଏଇଟା ହେଉଛି କ'ଣ ସମଷ୍ଟିର ନୋଟେସନ୍ ହେଉଛି ସିଗ୍ମା। ମାନେ ସିଗ୍ମା ଏନ୍ ସ୍କୋୟାର ମାନେ ଏନ୍ ସ୍କୋୟାର ମାନେ ଯେଉଁ ବର୍ଗ ସଂଖ୍ୟା ଆମର ଆସୁଛି ଏନ୍ ସ୍କୋୟାର ପର୍ଯ୍ୟନ୍ତ, ଟିଲ୍ ଏନ୍ ସ୍କୋୟାର, ଏନ୍ ସ୍କୋୟାର ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି। ତା ଫର୍ମୁଲା ଆମର କ'ଣ ଆସିବ? N into n plus 1 into 2n plus 1 by 6। ଆଉ ଯେଉଁଟା ସିଗ୍ମା ଏନ୍ ଯଦି ଆମେ କହିବା, ତ ଏନ୍ ସଂଖ୍ୟାର ସମଷ୍ଟି କ'ଣ ଆସିବ? N into n plus 1 divided by 2। ଆଉ ଯେଉଁଟା ଆମର ଆସୁଛି ସିଗ୍ମା ଏନ୍ କ୍ୟୁବ୍, କ'ଣ ଏଟା ଫର୍ମୁଲା ଆସିବ? N into n plus 1 divided by 2ର whole square। ଏଇଟା ଅଲରେଡ଼ି ଆସିବ ଭାରି ଫର୍ମୁଲା। Is that clear? ତ ଏଇଟା ବୁଝିହେଲା ନା ବୁଝିହେଲାନି? ସିଗ୍ମା ଆମର କହିଲେ ଆସିବ ଭାରି ସମଷ୍ଟି, ହେଲା। ଡଟ୍ ଆମର ଯାହା ବି ଆଉ ଫର୍ମୁଲା ଆମର ଅଛି ସବୁ, ସିଗ୍ମାଟା କ'ଣ ଆସିବ ନା ସିଗ୍ମାଟା ଆମର ଅଲରେଡ଼ି ଆସିବ ଭାରି ସମଷ୍ଟି। ତ ସିଗ୍ମା ଏନ୍ ସ୍କୋୟାର କଲେ ତା ପାଇଁ ଫର୍ମୁଲା ଆସୁଛି, ସିଗ୍ମା ଏନ୍ କ୍ୟୁବ୍ କଲେ ଫର୍ମୁଲା ଆସୁଛି ଏବଂ ସିଗ୍ମା ଏନ୍ କହିଲେ ଆମର ଫର୍ମୁଲା ଅଲରେଡ଼ି ସବୁ ଆସୁଛି, ହେଲା। ସରି, ତ ବୁଝିହେଲା ନା ବୁଝିହେଲାନି? ତ ଇଏ ତମର ଥିଲା ଅଲରେଡ଼ି ସିଗ୍ମା ନୋଟେସନ୍, ହେଲା। ତ ସପୋଜ ଆମକୁ ଗୋଟେ ଦେଖିବା, ଗୋଟେ କରିବା, ଗୋଟେ କ୍ୱେଶ୍ଚିନ୍ କରିବା, ଦେଖିବା ଗୋଟେ କ୍ୱେଶ୍ଚିନ୍ ଆମେ କରିବା ବର୍ତ୍ତମାନ। ଗୋଟେ କ୍ୱେଶ୍ଚିନ୍ ସପୋଜ ମୁଁ କରିବି ବର୍ତ୍ତମାନ। କୋଉଟା କ୍ୱେଶ୍ଚିନ୍ ଆମେ ଡାଇରେକ୍ଟ ଏକ୍ସରସାଇଜରୁ କରିବା। 4 ନମ୍ବର ସପୋଜ ଗୋଟେ କ୍ୱେଶ୍ଚିନ୍ ଆମକୁ ଦେଇଛି, ହେଲା। ଡାଇରେକ୍ଟ ଆମେ ଏକ୍ସରସାଇଜରୁ ହିଁ କରିବା ନା ଏକ୍ସରସାଇଜ ପଛେ କରିବା, ଆଗ ପଢ଼େଇଦେବା ଆମେ। ହଁ, ତ ଠିକ୍ ଅଛି, ଆଗ ପଢ଼େଇଦେବା, କମ୍ପ୍ଲିଟ୍ କରିଦେବା। ତ ଇଏ ତୁମର ଥିଲା ଅଲରେଡ଼ି ସିଗ୍ମା ନୋଟେସନ୍ ଗଲା ଏବଂ ଯେଉଁଟା ସମଷ୍ଟି ଆମର ଗଲା ଅଲରେଡ଼ି। ନେକ୍ସଟ ଆମର ଗୋଟେ ଅଛି ସମାନ୍ତର ମଧ୍ୟକ ବା ଯେଉଁଟା ଆରିଥମେଟିକ୍ ମିନ୍। ତାପରେ ନେକ୍ସଟ ଆମେ ଗୋଟେ ପଢ଼ିବା ସମାନ୍ତର ମଧ୍ୟକ ବା ଯେଉଁଟା ଆରିଥମେଟିକ୍ ମିନ୍। ସମାନ୍ତର ମଧ୍ୟକ ବା ଯେଉଁଟା ଆରିଥମେଟିକ୍ ମିନ୍। କ'ଣ ସମାନ୍ତର ମଧ୍ୟକ ବା ଯେଉଁଟା ଆରିଥମେଟିକ୍ ମିନ୍? ସପୋଜ ମୋ ଦୁଇଟା ସଂଖ୍ୟା ମୁଁ ନେଲି, ଫାର୍ଷ୍ଟ ସଂଖ୍ୟା ଆସୁଛି ଏ ଏବଂ ଗୋଟେ ସଂଖ୍ୟା ଆସୁଛି ବି। ତ ୟାଙ୍କର ଆକୁରେଟ୍ ମିଡିଲ୍ ପଏଣ୍ଟ ବା ଆକୁରେଟ୍ ଯେଉଁଟା ମଧ୍ୟକ, ଦେଖ ଦୁଇଟା ଜିନିଷ ଗୋଟେ ଆସିବ, ଗୋଟେ ମଧ୍ୟବିନ୍ଦୁ ଆଉ ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ। ତ ମଧ୍ୟବର୍ତ୍ତୀ କହିଲେ ୟାର ମିଡିଲ୍ ପୋଜିସନ୍ ଯେତିକି ଆମର ଅଛି ସେ ହେଲା ମଧ୍ୟବର୍ତ୍ତୀ। ଆଉ ମଧ୍ୟବିନ୍ଦୁ କହିଲେ କ'ଣ ପୁରା ଆକୁରେଟ୍ ଯେଉଁଟା ଆସୁଛି। ତ ଆକୁରେଟ୍ଟା କେମିତି ବାହାରିବ ନା ଆକୁରେଟ୍ ଆମେ ଜାଣିଛେ ଫର୍ମୁଲା, ଆକୁରେଟ୍ ଆମକୁ କ'ଣ ଏ ପ୍ଲସ୍ ବି ବାଇ 2, ହଁ ନା ନାହିଁ? ଆକୁରେଟ୍ ପୋଜିସନ୍ଟା ଆମକୁ ଯଦି ପାଇବା, ତ ଆକୁରେଟ୍ ପୋଜିସନ୍ଟା ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ?
A plus b by 2 ଆମେ କରିପାରିବା ଫର୍ମୁଲାରେ। ବୁଝିହେଲା ନା ବୁଝିହେଲାନି? ସପୋଜ ଫାଷ୍ଟ ହେଉଛି ଆମର ଏ ଏବଂ ସେକେଣ୍ଡରେ ମନେକର ଗୋଟେ ସଂଖ୍ୟା ଅଛି ବି। ତାହେଲେ ଏ ଏବଂ ବି ମଧ୍ୟରେ ଯଦି ଆମକୁ ଗୋଟିଏ ଆମକୁ କହିବ କ'ଣ ନା ମିଡ୍ ପଏଣ୍ଟ ଯେଉଁଟା ଆମକୁ କହିବ ବା ଯେଉଁଟା ସମାନ୍ତର ମଧ୍ୟକ କହିବ, ତାହେଲେ ଆମର କ'ଣ କରିପାରିବା? A plus b by 2 କରିପାରିବା। କିନ୍ତୁ ଯଦି ଆମକୁ ଏନ୍ ସଂଖ୍ୟା କହିବ, ତ ଏନ୍ ସଂଖ୍ୟା କହିଲେ ଆମେ କେମିତି କରିବା? ତ ଦେଖିବା ଏନ୍ ସଂଖ୍ୟା କହିଲେ ଆମେ କେମିତି କରିବା। ବୁଝିହେଲା ନା ବୁଝିହେଲାନି? ହେଲା, କ'ଣ ସପୋଜ ଆମେ କହିବା, ହେଲା, ତ ଦେଖ, ଏଇଠି ଫାଷ୍ଟ ମୁଁ ଗୋଟେ ଫର୍ମୁଲା ମୁଁ କହିବି। ଡି ଇକ୍ୱାଲ୍ ଟୁ ଗୋଟେ ଫର୍ମୁଲା ମନେ ରଖିଦିଅ, D equal to b minus a by n plus 1। କ'ଣ ଏଇଟା ମୁଁ ଡିସ୍କସନ୍ ବର୍ତ୍ତମାନ କରିବି। ଡି ଇକ୍ୱାଲ୍ ଟୁ ଗୋଟେ ଫର୍ମୁଲା ମନେ ରଖ ବର୍ତ୍ତମାନ, b minus a by n plus 1। Suppose D ଗୋଟେ ଫର୍ମୁଲା ମନେ ରଖ। ସପୋଜ ମୋତେ କହିବ ଯେ ଆମର କହିବ ସପୋଜ ଏ ମନେକର ଦୁଇଟା ଦେବ ଆମ ସଂଖ୍ୟା, ମନେକର 2 ଏବଂ 18 ସପୋଜ ଦେବ। କିଏ କିଏ ଦୁଇଟା ସଂଖ୍ୟା ମୁଁ ନେଲି, 2 ଏବଂ 18, ୟାଙ୍କ ମଧ୍ୟରେ ତିନୋଟି, ସରି, ତିନୋଟି ସମାନ୍ତର ମଧ୍ୟକ ନିରୂପଣ କର। ତିନୋଟି ସମାନ୍ତର ମଧ୍ୟକ। ତ ଆମେ ଗୋଟିଏ ହେଲେ ଆମେ ସିନା କରିଦେବା ଯେ x1 equal to a plus b by 2। ଯଦି ଆମକୁ ତିନୋଟି ସମାନ୍ତର ମଧ୍ୟକ କହିବା, ଆମେ ତିନୋଟି କ୍ଷେତ୍ରରେ କେମିତି କରିବା ଦେଖିବା। ଦେଖ, ତ ତିନୋଟି ଯେତେବେଳେ ଆମକୁ କହିବ, ତ ଏଠି ଆମେ ଡି ଇକ୍ୱାଲ୍ ଟୁ ବାହାର କରିବା। ଡି ଇକ୍ୱାଲ୍ ଟୁ କ'ଣ ଆମକୁ କହିଛି ନା b minus a by n plus 1। ତ ବି କେତେ ଅଛି? 18। ଏନ୍ କେତେ ଅଛି? 2 ଅଛି। ତ 18 ମାଇନସ୍ ଯେ କେତେ? 16 ବାଇ ଏନ୍ ପ୍ଲସ୍ 1। ତ ଏନ୍ ପ୍ଲସ୍ 1 କହିଲେ କ'ଣ ନା ଏନ୍ ଭ୍ୟାଲୁ କେତେ ଅଛି ନା ଏନ୍ ଭ୍ୟାଲୁ ଆମକୁ କହିଛି ତିନୋଟି ବାହାର କରିବା ପାଇଁ। ତ 3 plus 1, that is equal to 4। ତ ଡି ଇକ୍ୱାଲ୍ ଟୁ କେତେ ଏଠି ଆସିଗଲା ନା ଡି ଇକ୍ୱାଲ୍ ଟୁ ଅଲରେଡ଼ି କେତେ ଆସିଗଲା? 4। 16 ବାଇ 4 କେତେ ଆସିଗଲା? D equal to 4। ତ ଆମକୁ ଯେଉଁ ତିନୋଟି ସମାନ୍ତର ମଧ୍ୟ କହିଛି, ସପୋଜ ମୁଁ ନେଲି x1, ଆଉ ଗୋଟେ ନେଲି x2, ଆଉ ଗୋଟେ ନେଲି x3। ତାହେଲେ ଏଠି x1 equal to କ'ଣ ଆସିବ ନା x1 equal to a plus d। x1 equal to କେତେ ଆସିବ ନା x1 equal to a plus d ଆସିବ। ଦେନ୍ x2 equal to କେତେ ଆସିବ ନା x2 equal to a plus 2d। x2 equal to କେତେ ଆସିବ? A plus 2d। ଆଉ x3 equal to କେତେ ଆସିବ? A plus 3d। Clear? ବୁଝି ହେଉଛି ନା ବୁଝି ହେଉନି? ଆମକୁ ଯେତେବେଳେ ତିନୋଟି ସମାନ୍ତର ମଧ୍ୟକ ଆମକୁ କହିବ, ତ ସେଇ ସମୟରେ, ସରି, କ'ଣ ଆମେ କରିବା ନା ଆମର ଅଲରେଡ଼ି ଫର୍ମୁଲା ଅଛି। ମୁଁ କହିଛି ଯେ d equal to b minus a by n plus 1 ଅଛି ଫର୍ମୁଲା। ତ ଡି ଇକ୍ୱାଲ୍ ଟୁ b minus a by n plus 1 ଅଛି, ତ ସେ ଡି ବି ଆମକୁ ଏ ବି ଆମକୁ ଅଲରେଡ଼ି ଦେଇଦେଇଥିବ। ତ ଡିଫରେନ୍ସ ଆମେ ବାହାର କରିବା କେମିତି? ଯେତୋଟି ଆମକୁ ସଂଖ୍ୟା ସପୋଜ ଆମକୁ କହିଦିଅ 15ଟି ବାହାର କରିବା ପାଇଁ ସମାନ୍ତର ମଧ୍ୟକ, ତ ଏନ୍ ପ୍ଲସ୍ 1 ମିନ୍ସ କ'ଣ? 15 ପ୍ଲସ୍ 1 ଇକ୍ୱାଲ୍ ଟୁ ଆମେ କେତେ କରିବା ନା 16 କରିବା। ମନେକର ଡି ଇକ୍ୱାଲ୍ ଟୁ କହିବା ଆମକୁ 13 କରିବା, ମାନେ 13ଟି ସଂଖ୍ୟା ଦେଇଦିଅ, ତ 13 plus 1, that is equal to 14। ତ ଆମେ 14ଟି କରିବା। ତ ସେଇଟା ହେଲା ଡି। ବୁଝିଗଲା ନା ବୁଝିଗଲାନି? ତ d equal to b minus n plus 1 ଆମେ ପାଇଯିବା। ତ b minus n plus 1 ପାଇ ସାରିଲା ପରେ ଆମକୁ ଯେତୋଟି ସମାନ୍ତର ମଧ୍ୟକ କହିଥିବ, ତିନୋଟି ସମାନ୍ତର ମଧ୍ୟକ ସପୋଜ ଆମକୁ କହିଛି, ତ x1 equal to ଆମେ ବାହାର କରିବା ଏ ପ୍ଲସ୍ ଡି ଏବଂ x2 equal to ଆମେ ବାହାର କରିବା ଏ ପ୍ଲସ୍ 2d ଏବଂ x3 equal to ବାହାର କରିପାରିବା କ'ଣ ନା ଏ ପ୍ଲସ୍ 3d। ବୁଝିହେଲା? ତ ଇଏ ଥିଲା ତୁମର ସମାନ୍ତର ମଧ୍ୟକ। ତ ସେଇ ଅନୁସାରେ ତମେ ଯଦି ଡି ଇକ୍ୱାଲ୍ ଟୁ 4 ପାଇଗଲ, ଆମକୁ କହିଛି କ'ଣ ଫାର୍ଷ୍ଟଟା ଏ ପ୍ଲସ୍ ଡି। ଏ କେତେ ଅଛି ଆମର ନା ଏ ଅଲରେଡ଼ି ଆମର ଅଛି କେତେ ନା 2 ଅଛି। ତ 2 ପ୍ଲସ୍ ଡି ଯେ କେତେ ଅଛି ନା ଡିଟା ଆମର ଅଛି 4। 2 ପ୍ଲସ୍ 4 ଯେ କେତେ ଅଛି ଆମର? 6। ନେକ୍ସଟ ଆମର କେତେ ନା 2 ପ୍ଲସ୍ 4 ଦୁଗୁଣେ କେତେ ଆସିବ ଆମର? 8। 8 ଦୁଇ କେତେ? 10। Next a plus 3d, 2 plus 3 into 12 କେତେ? 12 ଦୁଗୁଣେ 12 ଦୁଇ କେତେ ମିଶିଲା? 14, ସରି। ତ ଏହିପରି ଭାବରେ ତମେ ସମାନ୍ତର ମଧ୍ୟକ ପାଇପାରିବ। ତ କ୍ଲିଅର ବୁଝିଲା ନା ବୁଝିଲାନି? ତ ଇଏ ତୁମର ଥିଲା ପୁରା କନସେପ୍ଟ ସମାନ୍ତର ମଧ୍ୟକ ଉପରେ। ବୁଝିହେଲା? ସେ ଆମକୁ ଏନ୍ ସଂଖ୍ୟକ ଦେଇଥାଉ, ଆମକୁ କହିଦିଅ ଆରିଥମେଟିକ୍ ମିନ୍ ଦୁଇଟା ହଉ, ତିନିଟା ହଉ, ଚାରିଟା ହଉ, କିନ୍ତୁ ସବୁ କ୍ଷେତ୍ରରେ ଆମକୁ ଡିଟାକୁ ଚେଞ୍ଜ କରିବାକୁ ପଡ଼ିବ। ଡି ଇକ୍ୱାଲ୍ ମୁଁ ଫର୍ମୁଲା କହିଛି ନା d equal to b minus n plus 1। ତ ସବୁ କେସ୍ରେ ଆମକୁ ଡିଟାକୁ ଦେଖିବାକୁ ପଡ଼ିବ, ତ ଡିଟାକୁ ଆମେ ଚେଞ୍ଜ କରିବାକୁ ପଡ଼ିବ। ତ ଇଏ ତୁମର ଥିଲା କମ୍ପ୍ଲିଟ୍ କଣ୍ଟେଣ୍ଟ, ବହିରେ ଯେଉଁଟା କଣ୍ଟେଣ୍ଟ ଥିଲା ଆମର ସେକେଣ୍ଡ ପାର୍ଟ ପାଇଁ ଯେତିକି ପଢ଼ିବାର ଥିଲା ମୁଁ ପଢ଼ିଥିଲି ଅଲରେଡ଼ି। ତ ବର୍ତ୍ତମାନ ଆମେ ଏକ୍ସରସାଇଜକୁ ଯିବା। ଏକ୍ସରସାଇଜରେ କ'ଣ ଆମର କ୍ୱେଶ୍ଚିନ୍ ଅଛି ଦେଖିବା, ହେଲା। ଦେଖ, ଷ୍ଟାର୍ଟିଂରୁ ଦେଖ, ସର୍ଟ କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ଅଛି, ସର୍ଟ କ୍ୱେଶ୍ଚିନ୍ ଅଲରେଡ଼ି କରିଦେବ। 1 ନମ୍ବର ସର୍ଟ କ୍ୱେଶ୍ଚିନ୍ କିଛି ଭିଡ଼ ନାହିଁ। 2 ନମ୍ବର, 2 ନମ୍ବରର ମୁଁ ଫାର୍ଷ୍ଟଟା କରିଥିଲି। 2 ନମ୍ବରର ମୁଁ ଅଲରେଡ଼ି ଫାର୍ଷ୍ଟଟା କରିଥିଲି, ଗୋଟେ କରିଦେଉଛି ଆଉ ଥରେ 2 ନମ୍ବରଟା। 2 ନମ୍ବରରେ ଆମକୁ କ'ଣ କ୍ୱେଶ୍ଚିନ୍ ଦେଇଛି? 1 by 1 into 2 plus 1 by 2 into 3 plus 1 by 3 into 4 plus dot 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 20ଟି ପଦ ପର୍ଯ୍ୟନ୍ତ ଆମକୁ କହିଛି।
20ଟି ପଦ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆମେ କେମିତି କରିବା, ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ଦେଖ। ତ ଆମକୁ କହିଛି କ'ଣ ନା 1 by 1 into 2 plus 1 by 2 into 3। ମୁଁ ଗୋଟେ ତୁମକୁ ପଢ଼େଇଦେବି ଡିଫରେନ୍ସ ଫର୍ମୁଲା, ଯେଟା ଅନ୍ତର ସୂତ୍ର। ଅନ୍ତର ସୂତ୍ର କ'ଣ କହେ ନା 1 by 1 into 2 କହିଲେ କ'ଣ ନା 1 by 1 minus 1 by 2 plus ଇଏ ଆମର କ'ଣ ଆସିବ 1 by 2 minus 1 by 3। ଇଏ କ'ଣ ଆସିବ 1 by 3 minus 1 by 4। ହଁ ନା ନାହିଁ? କୁହାହେଇଥିଲା 1 by n into n plus 1, that is equal to 1 by n minus 1 by n plus 1। ଏଇଟା ଅଲରେଡ଼ି ମୁଁ କହିଥିଲି। ତାହେଲେ ଏଠି ଯଦି ଆମେ କହିବା ତ 1 by 1 into 2 କହିଲେ କ'ଣ 1 by 1 minus 1 by 2, 1 by 2 into 3 କହିଲେ କ'ଣ ଆସିବ 1 by 2 minus 1 by 3, 1 by 3 into 4 କହିଲେ 1 by 3 minus 1 by 4 ଆସିବ, ପ୍ଲସ୍ ଡଟ୍ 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 20ଟି ପଦ। ମାନେ ଷ୍ଟାର୍ଟିଂରୁ ଦେଖ ଆମର ଏଇଟା କ'ଣ ମାନେ ସିରିଆଲ ଆସୁଛି 1 2 3 ଏମିତି 20ଟି ପଦଟା କେତେ ଆସିବ ନା 20ତମ ପଦଟା କେତେ ଆସିବ ନା 20 ହିଁ ଆସିବ। ସେକେଣ୍ଡ ପାର୍ଟର ଯେଉଁ ଇଆଡ଼ା ଯଦି ଆମେ ଦେଖିବା କେତେ ଆମର ଇନକ୍ରିଜ୍ ହେଉଛି ନା 1 1 ସବୁ କ୍ଷେତ୍ରରେ ଇନକ୍ରିଜ୍ ହେଉଛି। ତ ଏଠି ଗୋଟେ ଇନକ୍ରିଜ୍ ହେବ, କେତେ ଆସିବ 21 ଅଲରେଡ଼ି ଆସିବ। ବା ଯଦି ୟାକୁ ମୁଁ ସଲ୍ଭ କରିଦେଉଛି 1 by 20 minus 1 by 20 minus 1 by 21 already ଆସିଯିବ। ତାହେଲେ ଯେତେବେଳେ ୟାକୁ ଆମେ ସିମ୍ପ୍ଲିଫାଇ କରିବା, ଆମକୁ ଆଡ଼୍ କରିବା ପାଇଁ କହିଛି minus 1 by 2 plus 1 by 2 minus 1 by 3 plus 1 by 3, ଏସବୁ ଅଲରେଡ଼ି କ୍ୟାନସଲ୍ ହେଇଯିବ। ଦେନ୍ ରହିବ ଆମର କୋଉଟା ନା 1 by 1 minus 1 by 21। ତ ଏଇଟା କେତେ ଅଲରେଡ଼ି ହେଇଯିବ ନା 21 ମାଇନସ୍ 1 ଯେ କେତେ ଆମର ଆସିବ ଅଲରେଡ଼ି 20 ବାଇ 21। କେତେ ଅଲରେଡ଼ି ଆସିବ ଏର ଆନ୍ସର୍ ନା 20 ବାଇ 21 ହେଲା, ବୁଝିଗଲା? ତ ଇଏ ଥିଲା ଆମର ଯେଉଁଟା ଆମର 2 ନମ୍ବରର କ୍ୱେଶ୍ଚିନ୍ ଥିଲା ଫାର୍ଷ୍ଟଟା, ବୁଝିହେଲା? ଇଏ ଅଲରେଡ଼ି 2 ନମ୍ବରର କ୍ୱେଶ୍ଚିନ୍ ଥିଲା, ହେଲା। 2 ନମ୍ବର ଏ କ୍ୱେଶ୍ଚିନ୍, 2 ନମ୍ବର ବିଟା ମୁଁ କ'ଣ କହିଛି ସେଇ ଟାଇପ୍ର 2 ନମ୍ବର ବିଟା ଆମେ କରିଦେବା। 2 ନମ୍ବର ବି କ୍ୱେଶ୍ଚିନ୍ ଯଦି ଆମେ କହିବା, 2 ନମ୍ବର ବିଟା ମୁଁ କ'ଣ କହିଛି 1 by 5 into 6, 1 by 5 into 6 plus 1 by 6 into 7 plus 1 by 6 into 7 plus 1 by 7 into 8, 1 by 7 into 8 plus dot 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 16ଟି ପଦ, 16ଟି ପଦ ପର୍ଯ୍ୟନ୍ତ ଆମେ ସମ୍ଭାର କରିବା। ତ ଦେଖ ଏଇଟା ଆମକୁ ଏଇଟା କନଫ୍ୟୁଜନ୍ କରିବ, ସେଇଟା ଆମକୁ 1 2 3 ଏଇ ଟାଇପ୍ର ଦେଇଥିଲା ବୋଲି ଆମେ କରିଦେଉଥିଲେ ଯେ ନାଇଁ ଆମର ଅଛି କ'ଣ ନା 1 2 3 ସିରିଆଲ୍ ଆମେ ଦିଆଯାଉଥିଲା, କିନ୍ତୁ ଏଇଟା ବର୍ତ୍ତମାନ 5 6 7 ଏଇ ଟାଇପ୍ର ଆସିଲାନି। ତ ଆମେ କିଛି ନାହିଁ, ସିମ୍ପଲି ଆମେ କରିବା। ଆମକୁ ଏ ଏଇଟା କେତେ ନେଇଯିବା 5, ଡି କେତେ 1, ତ ଟି ଏନ୍ ଆମକୁ ଦରକାର 16 ନମ୍ବର ପଦ, ଟି 16 ବାହାର କରିପାରିବା ନା ବାହାର କରିପାରିନି? ବାହାର କରିପାରିବା। ତ ଏ ପ୍ଲସ୍ ଏନ୍ ମାଇନସ୍ 1 ମାନେ 15 ଇଣ୍ଟୁ ଡିଟା କେତେ ଅଛି 1, ତ 5 ପ୍ଲସ୍ 15 ସେ କେତେ ଆମର ଆସିବ ଅଲରେଡ଼ି 20। ତାମାନେ 16ତମ ପଦଟା ଅଲରେଡ଼ି ପିଲା ତମର କେତେ ଆସିଯିବ ଭାରି 1 ବାଇ 20, ବୁଝିଗଲା? 16ତମ ପଦ। ତାପରେ ଦେଖ ସବୁ କେସରେ ଗୋଟେ ଗୋଟେ ଏକ ଏକ ଆଡ଼୍ କରୁଛି, କରୁଛି ନା କରୁନି? ଏକ ଏକ ଆଡ଼୍ କରୁଛି। ତ ଏଠି ବି ଆମେ ଏକ ଆଡ଼୍ କରିବା, ଇଣ୍ଟୁ 21 ଆମେ କରିବା, ବୁଝିଗଲା ନା ବୁଝିହେଲାନି? ଇଣ୍ଟୁ କେତେ ଆମେ କରିବା ନା 21 ଅଲରେଡ଼ି କରିବା। ତ ୟାକୁ ଯେତେବେଳେ ମୁଁ ସିମ୍ପ୍ଲିଫାଇ କରୁଛି ସେ ଅନ୍ତର ସୂତ୍ର ପକ ଆପ୍ଲାଏ କର, ତ ଏଇଟା କ'ଣ ଅଲରେଡ଼ି ଆସିବ 1 by 5 minus 1 by 6 plus 1 by 6 minus 1 by 7 plus 1 by 7 minus 1 by 8 plus dot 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 1 by 20 minus 1 by 21। ତ ସେଇ ଏକା କେସ୍ରେ ଇଏ ବି କ୍ୟାନସଲ୍ ହେଇଯିବ, cancel cancel cancel, they are cancel। ତ ଏସବୁ ଆମର cancel, 1 by 5 minus 1 by 21, that is equal to 21 ପଞ୍ଚା କେତେ ଆମର ଅଲରେଡ଼ି ଏଲସିଏମ୍ ଆସିବ, କେତେ ଅଲରେଡ଼ି ଆସିବ 5 5 5 ଦୁଣ 10 105। ତ ଏଇଟା କେତେ ଅଲରେଡ଼ି ପିଲା ଆସିବ ତୁମର 105 ହେଲେ 5 ଏଇଟା ଇଏ କଲେ କେତେ ଆସୁଛି 21 ମାଇନସ୍ ଇଏ 21 ପଞ୍ଚା 5 କେତେଟା 16 ବାଇ 105। କେତେ ଆମର ଅଲରେଡ଼ି ଆସିବ ଭାରି 16 ବାଇ 105 ଅଲରେଡ଼ି ଆସିବ। ତ ଇଏ ହେଇଗଲା ୟାର ଆନ୍ସର କମ୍ପ୍ଲିଟ୍। ବୁଝିହେଲା ନା ବୁଝିହେଲାନି? ହେଲା। ତ ଆମେ ଯେକୌଣସି କ୍ୱେଶ୍ଚିନ୍ ବି ଆମେ କରିବା, ଯେଉଁ ଟାଇପ୍ର ବି କ୍ୱେଶ୍ଚିନ୍ ସେ ଦେବ, ଆମେ ପୁରା ଡିଟେଲ୍ ବୁଝିବା ତାକୁ ଯେ ଆକ୍ଚୁଆଲି ଆମ କ୍ୱେଶ୍ଚିନ୍ କ'ଣ କହିଛି। ଦେଖ ବର୍ତ୍ତମାନ ମୁଁ ଗୋଟେ ନେକ୍ସଟ ଭେରାଇଟିର କରୁଛି 7 ଇଣ୍ଟୁ 15, 3 ନମ୍ବର ଯେଉଁଟା କ୍ୱେଶ୍ଚିନ୍ କରିବା, 3 ନମ୍ବରରେ 7 ଗୁଣନ 15 ମିଶ୍ରଣ 8 ଗୁଣନ 20 ମିଶ୍ରଣ 9 ଗୁଣନ 25, ୟାର ଟି ଏନ୍ଟା କେତେ ବାହାର କରିବା, ଠିକ୍ ଅଛି? ହେଲା। ତ ଦେଖ ୟାର ଟି ଏନ୍ଟା ଆମେ କେମିତି ଦେଖ, ଆମେ ଦୁଇଟା ଏପିକୁ ଦେଖୁଛେ। ୟାର ଯଦି ପ୍ରଥମ ପଦ 7 8 9, ଇଏ ଗୋଟେ ଏପି ଦେଖୁଛେ, ତ ଇଏ ସେମିତି 15 20 25, ଇଏ ବି ଗୋଟେ ଏପି ଦେଖୁଛେ, ହଁ ନାଇଁ? ତ ଏଇଟା ଆମେ ଦୁଇଟା ଡିଫରେଣ୍ଟ ଭେରାଇଟି ଦେଖୁଛେ। ଗୋଟେ ଫାର୍ଷ୍ଟ ଆମର ଦେଖୁଛେ 7 8 9 ଏକ ଏପି, ବୁଝିହେଲା ନା ବୁଝିହେଲାନି? ତ ଏଠି ଟିଏନ୍ଟା ଅଲରେଡ଼ି ପିଲା ତମର କେତେ ଆସୁଛି ନା, ଏଠି ଆମେ ଯଦି ଟିଏନ୍ ଦେଖିବା, a plus n minus one into d କେତେ ଅଛି ତମର ପିଲା? ଏକ ଅଛି। ମାନେ କେତେଟା ଅଛି? Seven plus n minus one। ତ ଏଇଟା କେତେ ଅଲରେଡ଼ି ଆସୁଛି? N plus six. ଏଇଟାର କେତେ ଆସୁଛି ଟିଏନ୍ଟା? ଏନ୍ ପ୍ଲସ୍ ସିକ୍ସ ଆସୁଛି। ପୁଣି ଯଦି ସେଇ ଟାଇପ୍ର ଆମେ ଦେଖିବା, 15, 20, 25, ଡଟ୍ ଡଟ୍ ଡଟ୍, ଇଏ ଏନ୍ ସଂଖ୍ୟକ। ତ ଏଠି ଯଦି ଆମେ ଟିଏନ୍ଟା ପାଇବା, ତ ଟିଏନ୍ଟା କେତେ ଆମର ଆସିବ already? 15 plus n minus one into d କେତେ ଅଛି? ଫାଇଭ୍। ତ କେତେ ଅଛି already? 15 plus five n minus କେତେ ଅଛି? ଫାଇଭ୍। ତ ଏଇଟା that is equal to five n plus 10। ବା ଯଦି ମୁଁ ଫାଇଭଟା କମନ୍ ନେଇଯାଉଛି, five into n plus two। Clear? ତ ଦୁଇଟା ଅଲରେଡ଼ି ଆମର ଏପି ଅଲରେଡ଼ି ଅଛି, ଦୁଇଟା ଏପି ପରସ୍ପର ଭିତରେ ଗୁଣି ହେଇକି ଅଛନ୍ତି। ତ ଫାର୍ଷ୍ଟ ଏପିର ଟିଏନ୍ଟା ବାହାରିଲା ଏନ୍ ପ୍ଲସ୍ ସିକ୍ସ, ସେକେଣ୍ଡ ଏପିର ଟିଏନ୍ଟା ବାହାରିଲା five into n plus two। ତ ଟୋଟାଲ ଉପରେ ଟିଏନ୍ଟା ଆମର ଅଲରେଡ଼ି କେତେ ଆସିବ ଭାରି ନା n plus six into five into n plus two। Total ଉପରେ ଅଲରେଡ଼ି ଆସିବ ଭାରି ଟିଏନ୍। ଯଦି ଏଇଟା ଆମକୁ ସମଷ୍ଟି ବାହାର କରିବାକୁ କହିଥାନ୍ତା, ତ ସମଷ୍ଟି ଆମେ କେମିତି ବାହାର କରିପାରିଥାନ୍ତେ ନା, ସମଷ୍ଟି ଆମେ ଅଲରେଡ଼ି କେମିତି ପାଇଥାନ୍ତେ ନା, S n equal to T n, S n equal to sigma T n। କ'ଣ କରନ୍ତା ଆମେ ଏଇଟା? S n equal to sigma T n। ତ ସିଗ୍ମା ଟି ଏନ୍ କରିକି କେମିତି କ'ଣ କରିବା, ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଆଜି ପାଇଁ ସେତିକି ଥାଉ କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅଲରେଡ଼ି। ତ ଦେଖ, ଭିଡ଼ିଓ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଚାରିଆଡ଼େ ସେୟାର କର, ଯାହାଦ୍ୱାରା ଆଉ ବିଭିନ୍ନ ପ୍ରକାର ପିଲା ଆମର ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ସେମାନେ କିଛି ନା କିଛି ଉପକୃତ ହୋଇପାରିବେ। ହେଲା, ତ ଧନ୍ୟବାଦ।